ଆଶ୍ଚର୍ଯ୍ୟ ଏବଂ ଭୟଭିତରକୁ ଟାଣି ନେଇଛି ଚୌଧୁରୀ ପରିବାରକୁ। ଭଦ୍ରକ ଜିଲ୍ଲା ଦେଉଳପାଳ ଗ୍ରାମ ଗୁଜିଦୋରଡ଼ ଫାଣ୍ଡି ଅନ୍ତର୍ଗତ ବିଧାନଚନ୍ଦ୍ର ଚୌଧୁରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ମୂଲ୍ୟବାନ ଦ୍ରବ୍ୟ ଲୁଟି ନେଇଛନ୍ତି ଡକାୟତ। ଘରର ମୁଖ୍ୟ ଦ୍ୱାର ଭାଙ୍ଗି ଘର ଭିତରେ ଥିବା ଆଲମିରାର ଲକର ଭାଙ୍ଗିବା ସହିତ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିଛନ୍ତି। କରୋନା ସମୟରେ ପରିବାର ଲୋକ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବାରୁ ଘରେ କେହି ନଥିବାରୁ ଏହାର ସୁଯୋଗ ନେଇ ଡକାୟତମାନେ ଏହି କାର୍ଯ୍ୟ କରିଛନ୍ତି। ଦୀର୍ଘଦିନ ଧରି ମୁଖ୍ୟ ଦ୍ୱାରରେ ଚାବି ପଡ଼ିଥିବା ଲକ୍ଷ୍ୟ କରି ଏହି କାର୍ଯ୍ୟ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନାର ଅଧୀନରେ ଗୁଜିଦରଦ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଚୌଧୁରୀ ପରିବାର ଓଡ଼ିଶା, ଭାରତ ତଥା ଅନ୍ତର୍ଜାତୀୟ ସ୍ତରରେ ବ୍ୟବସାୟରେ ଜଡ଼ିତ ଥିବାରୁ ନିଜ ପରିବାରର ସୁରକ୍ଷା ପାଇଁ ଦ୍ୱିତୀୟ ଆର୍ମ ଲାଇସେନ୍ସ ମଧ୍ୟ ଆବେଦନ କରିଛନ୍ତି। ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଚୌଧୁରୀ ପରିବାରକୁ ସୁରକ୍ଷା ପ୍ରଦାନ କରିବାକୁ ପୋଲିସ ପ୍ରଶାସନ ପାଖରେ ପିତା ବିଧାନଚନ୍ଦ୍ର ଚୌଧୁରୀ, ବଡ଼ ପୁଅ ଆଡଭୋକେଟ୍ ପାର୍ଥସାରଥୀ ଚୌଧୁରୀ ଓ ସାନ ପୁଅ ବିଶ୍ୱଜିତ ଚୌଧୁରୀ ଅନୁରୋଧ କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।